ମନ ଦୁଃଖ କରୁଛୁ ଗପ ଲାଗେ କଣ? ମନ ଦୁଃଖ କରି ବସୁଛୁ, କଣ ହେଇଛି? ହେଇଛି କଣ ଆଁ?
ନା ଏବେ ମନ ଦୁଃଖ କ'ଣ?
ନା, କହୁନୁ କଣ ହେଇଛି?
ବହୁତ ଲୋକଙ୍କ କତିରୁ ଧାନ ଚାଷ କରିବା ପାଇଁ ଜମି ଆଣିଥିଲି, ଧାନ ତ ହେଲାନି, ଅଧାରୁ ଅଧିକ ଅଗାଡ଼ି ବାହାରିଲା।
ସବୁ ବର୍ଷ ତ ଭଲ ଧାନ ହୁଏ, ଏ ବର୍ଷ ପୁଣି କଣ ହେଇଛି?
ନା ଏବେ ସବୁ ବର୍ଷ ଠିକ୍ ଟାଇମ୍ରେ ବର୍ଷା ହୁଏ, ପାଣି ବି ଆସେ, ସେଥିଲାଗି ଧାନଟା ଭଲ ହୁଏ। ଏଥର ତ ବର୍ଷା ବି ହେଲାନି, ପାଣି ବି ସୁବିଧା ମିଳିଲାନି, ଆଉ କ'ଣ କରିବା?
ଓହୋ, ଏଥର ପୁରା ଲସ୍ରେ ପଡ଼ିଗଲ।
ହଁ। ହଉ, ତୁ କ'ଣ ପାଇଁ ମନ ଦୁଃଖ କଲୁ? ଯାହା ହବାର ଥିଲା ତ ହେଲା, ସବୁ ସେଇ ଠାକୁରଙ୍କ ଇଚ୍ଛା। ଆଉ ହଉ, ତୁ କହ, ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ତ ଦେଖା ଦର୍ଶନ ନଥିଲା।
ମାମୁଁ ଘରୁ ଯାଇଥିଲି ବୁଲିତେ ଆଉ।
ହଉ ତାହେଲେ ତୁ ଯାଇ ମାମୁଁ ଘରେ ବୁଲି ଆଇଲୁ, ଆଉ ବହୁତ ମଜା କରିଥିବୁ, ଏନ୍ଜୟ କରିଥିବୁ ଆଉ।
ମଜାମସ୍ତି ତ ବହୁତ ହୁଏ, କିନ୍ତୁ ରାତିରେ ଶୋଇଲା ବେଳେ ଅଜା ପାଖରେ ବହୁତ ମଜା ଲାଗେ।
କ'ଣ ପାଇଁ?
ଅଜା ବହୁତ ମଜାଳିଆ ମଜାଳିଆ ଗପ ଆଉ ଭୂତ ଗପ ବହୁତ ଭଲ ଭଲ କୁହନ୍ତି।
କ'ଣ ବେ, ବୁଢ଼ା ହେଲୁଣି, ଏଯାଏଁ ଅଜା କତିରୁ ଗପ ଶୁଣୁଛୁ?
ତୁ ବି ଯଦି ଶୁଣିବୁ, ତତେ ମଜା ଲାଗିବ।
ସତରେ ନା କ'ଣ? ମତେ ବି ଗପ ଶୁଣିତେ ବହୁତ ମଜା ଲାଗେ। କହିଲୁ ଗୋଟେ ଦେଖିବା।
ମୁଁ ଗୋଟେ ଭୂତ ଗପ କହିବି, ତୁ ଡରିବୁନି ତ?
ନା ବେ, ମୁଁ ଭୂତ ଫୂତ କିଛି ଡରେନି।
ଦୁଇଟା ଭୂତ ଥିଲେ, ଗୋଟେ ବିକ୍ରମ, ଗୋଟେ ବେତାଳ।
ବେତାଳ ଯାଏଁ ଆସିନି କାହିଁକି?
ମୁଁ ଆସିଗଲି ବିକ୍ରମ, ମୁଁ ଆସିଗଲି।
ରବେ, ତୋର ସବୁ କଥାର ଗୋଟେ ମଜା। ମୁଁ କେତେ ବଡ଼ ଚିନ୍ତାରେ ଅଛି ଜାଣିଛୁ?
କ'ଣ ବିକ୍ରମ, ତମେ ଚିନ୍ତାରେ ଅଛ?
ଆଉ।
ତମେ ତ ମୋତେ ସବୁବେଳେ ପ୍ରଶ୍ନ ପଚାର, ମୁଁ ଆଉ ତମକୁ ସରଳ ଆକାରରେ ବୁଝେଇ ଦିଏ।
ଆଚ୍ଛା।
ତମେ ପୁଣି ଚିନ୍ତା? ଆଚ୍ଛା କହିଲ, ତମେ କେଉଁ ଚିନ୍ତାରେ ଅଛ? ମୁଁ ତମ ମନରେ ଥିବା ଚିନ୍ତାକୁ ପୁରା କ୍ଲିଅର କରିଦେବି।
କହିବୁ ତ?
ହଁ, ନିଶ୍ଚିତ କହିବି।
ଆଚ୍ଛା, ତୁ କାଲି ରାତିରେ ମୋତେ ଗୋଟେ ଗପ କହିଗଲା ପରେ, ତ ମୁଁ କାଲି ଇନଷ୍ଟାଗ୍ରାମ ଖୋଲୁଥିଲି ହେଲା। ତ ସଡନ୍ ଆସିଲା ତିନି ଜଣଙ୍କ ରିଲ୍ସ ହେଲା। ମାନେ ଗୋଟେ ରିଲ୍ସରେ ତିନି ଜଣ ଅଛନ୍ତି। ତ ସେଥିରେ ଆମ ଗୁଲୁଆ ଭାଇ ଅଛି, ଅନୁଭବ ଭାଇ ଅଛନ୍ତି, ଟୁଙ୍ଗୁରୁ ଭଳ ବି ଅଛି।
ଆମ ଫିଲ୍ମ ଷ୍ଟାର ଅନୁଭବ ଭାଇ ତ?
ଆଜ୍ଞା।
ହଁ।
କଥାଟା ହେଲା, ସେ ତିନି ଜଣଙ୍କର ପ୍ରୋବ୍ଲେମ ଗୋଟିଏ ନା।
ହଁ, ସେ ନାଁଟା କ'ଣ କି?
ସେ ନାଁଟା ହେଲା ବର୍ଷା। ତ
କୋଉ ବର୍ଷା? ଆମର ଆକାଶରେ ଯୋଉ ବର୍ଷା କରେ ସେଇ ବର୍ଷା କି?
ନା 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 ନା।
ଆଉ?
ସେ ବର୍ଷା ମାନେ ଗୋଟେ ଝିଅ ନା।
ଓହୋ, ଝିଅ।
ହେଲା। ତ ଏମିତି କ'ଣ ହେଲା କି ସେ ବର୍ଷା ସେ ତିନି ଜଣ ଲାଇଫକୁ ବର୍ବାଦ କରିଦେଲା। ସେ ନାଁର ଏମିତି କ'ଣ ସମ୍ପର୍କ ଅଛି, ଜଣ ପରେ ଜଣ ପରେ ଜଣେ ଚାଲିଛି। ତ ତୁ ମତେ ଆଜି ବୁଝା।
ହଁ, କ'ଣ ବୁଝେଇବି?
ସେ ବର୍ଷା କାହିଁକି ତାଙ୍କ ମାନେ ମନ ଦୁଃଖ କଲା?
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଯଦି ବୁଝେଇବି, ତୁମେ ମୋତେ ଗୋଟେ ଆଜି ଭଲ ଉପହାର ଦେବ ତ?
ଆଜ୍ଞା।
ସବୁବେଳେ ତ କହୁଛ ଉପହାର ଦେବ, କିନ୍ତୁ ଦଉନ।
ନିହାତି ନିହାତି।
ଆଜି ମୋତେ ଦେବ ତ?
ଦେବି, ହଁ।
ହଉ, ଠିକ୍ ଅଛି, ତାହେଲେ ଶୁଣ।
ଶୁଣାଅ।
ବର୍ଷା, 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 ଗୋଟିଏ ଶବ୍ଦ, ଦୁଇଟି ଅକ୍ଷର, କିନ୍ତୁ ସେ ବର୍ବାଦିର ବହୁତ ବଡ଼ ମୂଳ ଅକ୍ଷର। ଏତେ ସାହସ ତାର, ତିନି ତିନିଟା କଳାକାରକୁ ସେ ବର୍ବାଦ କରିଦେଇଛି। ମୁଁ ତମ ପାଖରୁ ଯାହା ଶୁଣିଲି, ଆକାଶର ଯେବେ ବର୍ଷା ଝରେ, ସେ କ'ଣ କାହାକୁ କହିକି ଆସେ କି ମୁଁ ଯାଉଛି ଝରିବି? ସେ କିଛି ସମୟ ପାଇଁ ଆସେ, କିଛି ମୁହୂର୍ତ୍ତ ପାଇଁ ଆସେ। ଆସେ, ବରସି ଯାଇ ପୁଣି ସେ ତା ବାଟରେ ଚାଲିଯାଏ।
ଚାଲିଯାଏ।
ଠିକ୍ ସେହିପରି ଆମ ଟୁଙ୍ଗୁରୁ ଭଳ, ଆମ ଗୁଲୁଆ ଭାଇ ଏବଂ ଆମ ଅନୁଭବ ଭାଇ, ବର୍ବାଦିର କାରଣ ସେ ଗୋଟିଏ ଶବ୍ଦ, ବର୍ଷା। ସେ ଆସିଥିଲା ଅଚାନକ, ବରସି ଦେଇ ପୁଣି ତା ବାଟକୁ ଫେରିଗଲା। ତ ସେଥିଲାଗି ଆମ ତିନିଟା କଳାକାରକୁ ବର୍ବାଦ କରିଦେଇ ଚାଲିଗଲା।
ଦେଇ ପଳେଇଲା। ଆସିଲା ଝଡ଼ ପରି ନା କଣ?
ଠିକ୍। ବିକ୍ରମ, ଏବେ ଜାଣିପାରିଲ?
ହଁ। ଆଜ୍ଞା।
ଆମ ତିନିଟା କଳାକାରଙ୍କର ବର୍ବାଦିର କାରଣ କିଏ?
ହଁ।
ଆଚ୍ଛା, ସବୁଥର ମୋତେ କୁହ, ସବୁବେଳେ ଉପହାର ଦେବ ଗପ ସଇଲେ। କିନ୍ତୁ ତମେ ମୋତେ ଠକେଇଛ। ମୋତେ ଏବେ ଉପହାର ଦିଅ, ମୁଁ ତମକୁ ଆଉ ଗୋଟେ ଗପ କହିବି।
ଉପହାର? ଉପହାର ତ ବହୁତ ସ୍ପେଶାଲ ଉପହାର ଅଛି ତୋ ପାଇଁ।
କ'ଣ ସ୍ପେଶିଆଲ?
ହଁ।
ତାହେଲେ କହିଲ ଦେଖିବା, ଟିକେ ଶୁଣିବା।
ତ ମୁଁ ତୋ ପାଇଁ ଗୋଟେ ବର୍ଷା ନାମର ଝିଅର ପ୍ରସ୍ତାବ ଦେବି ତୋତେ।
କ'ଣ ବର୍ଷା? ପୁଣି ସେଇ ବର୍ଷା?
ହଁ।
ବର୍ବାଦିର କାରଣ ହିଁ ବର୍ଷା। ତମେ କହିଲ, ମୁଁ ଚାଲିଲି, ବାଏ ବାଏ।
ଶୁଣ ଶୁଣ ଶୁଣ, ବେତାଳ ଶୁଣ।
ଆରେ ହଁ ତ, ବିକ୍ରମ ବେତାଳ ଦୁଇ ଜଣ ଯାହା କହୁଥିଲେ ସତ କଥା। ମୋର ବି ଏଥର ଧାନ ଚାଷ ହେଇନି ସେ ଗୋଟିଏ କାରଣ, ବର୍ଷା।